କାନପୁରର ଜଣେ ୫ ବର୍ଷ ଛାତ୍ର ତାଙ୍କ ସ୍କୁଲ ନିକଟରେ ଥିବା ମଦ ଦୋକାନ ହଟାଇବା ପାଇଁ ଆଲାହାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଛାତ୍ର ଜଣକ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ତେବେ ଫେବୃଆରୀ ୨୩ ତାରିଖରେ ହାଇକୋର୍ଟରେ ଏ ମାମଲା ଶୁଣାଣି ହୋଇଥିଲା। ହାଇକୋର୍ଟ ଅବକାରୀ ବିଭାଗକୁ ଏନେଇ ଜବାବ ମାଗିଛନ୍ତି। ମାର୍ଚ୍ଚ ୧୩ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସ୍ଥିର କରାଯାଇଛି। ଏହି ପ୍ରସଙ୍ଗ ଏବେ ସହରରେ ଚର୍ଚ୍ଚା ପାଲଟିଛି। ଉକ୍ତ ଛାତ୍ରଙ୍କ ନାଁ ଅଥର୍ବ ଦୀକ୍ଷିତ। ସେ ଆଜାଦ ନଗର ସାଉଥ ଏମ୍ଆର୍ ଜୟପୁରିଆ ସ୍କୁଲର ଏଲ୍କେଜି ଛାତ୍ର। ଅଥର୍ବଙ୍କ ବାପା ଜଣେ ଓକିଲ। ତାଙ୍କ ବାପାଙ୍କ ମାଧ୍ୟମରେ ସେ ହାଇକୋର୍ଟରେ ପିଆଇଏଲ୍ ଦାଖଲ କରିଛନ୍ତି। ତେବେ ଛାତ୍ର ଜଣକ କହିଛନ୍ତି ଯେ ମଦ ଦୋକାନ ତାଙ୍କ ସହପାଠୀ ତଥା ସ୍ଥାନୀୟ ବାସିନ୍ଦାଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରୁଛି। ତେବେ ଛାତ୍ର ଅଥର୍ବଙ୍କ ବାପା ସ୍କୁଲ ନିକଟରେ ମଦ ଦୋକାନ ଥିବା ନେଇ ଆଇଜିଆର୍ଏସ୍ ପୋର୍ଟାଲରେ ଅଭିଯୋଗ କରିଥିଲେ। ହେଲେ ସ୍କୁଲଠାରୁ ମଦ ଦୋକାନ ୨୦ରୁ ୩୦ କିଲୋମିଟର ଦୂରରେ ଥିବା ନେଇ ଅବକାରୀ ବିଭାଗ ଅଧିକାରୀମାନେ ଉତ୍ତର ଦେଇଥିଲେ। ଏହାସହ ଏହି ଚୁକ୍ତି ୩୦ ବର୍ଷ ପୂର୍ବେ ହୋଇଥିବା ଅବକାରୀ ପ୍ରତିଷ୍ଠା କହିଛି। ତେବେ ୨୦୧୯ରେ ଏହି ସ୍କୁଲ ପ୍ରତିଷ୍ଠା କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।